ଦେଢ଼ ବର୍ଷ ପରେ ବନ୍ଦ ହେବ ଇସ୍ରାଏଲ ଗାଜା ଯୁଦ୍ଧ। ଅସ୍ତ୍ରବିରତି ଚୁକ୍ତି କରିବାକୁ ଉଭୟ ଦେଶର ସମ୍ମତି। ତିନୋଟି ପର୍ଯ୍ୟାୟରେ ହେବ ବୁଝାମଣା। ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ନିଷ୍ପତ୍ତିକୁ ନେଇ ବିଶ୍ୱରେ ଚର୍ଚ୍ଚା। ନିଷ୍ପତ୍ତିକୁ ଜାତିସଂଘର ସ୍ୱାଗତ। ଯୁଦ୍ଧରେ ଗଲାଣି 50,000ରୁ ଅଧିକ ଜୀବନ। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜସ୍ଥାନ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ କେନ୍ଦ୍ର ନିକଟରେ ଓଡ଼ିଶାର ପ୍ରସ୍ତାବ। ନବ ଦାସଙ୍କ ହତ୍ୟାକୁ ନେଇ ମୁହଁ ଖୋଲିଲେ ଝିଅ ଦୀପାଳି। ପଚାରିଲେ, ସିବିଆଇ ତଦନ୍ତକୁ ଆଗକୁ ନେବେ କି ରାଜ୍ୟ ସରକାର? ଜବାବ ରଖିଲେ ବିଜେପି ବିଧାୟକ ବାବୁ ସିଂ। କହିଲେ, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାନ୍ତୁ, ମୁଁ ଠିଆ ହେବି। ଢେଙ୍କାନାଳରେ ଚାଞ୍ଚଲ୍ୟ। ଘର ଭଡ଼ା ବୁଝିବା ବାହାନାରେ ଆସି ମହିଳାଙ୍କୁ ମାଡ଼ିବସି ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ପୁରା ଦୃଶ୍ୟ। ଲୁଟେରାଙ୍କୁ ଧରିବାରେ ପୋଲିସ ବିଫଳ। ଶ୍ରୀମନ୍ଦିରରେ ହେଲା ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ। ସ୍ୱତନ୍ତ୍ର ଉତ୍ସବରେ ସିଂହାସନ ଆରୋହଣ କଲେ ଗଜପତି ଦିବ୍ୟସିଂହ ଦେବ। ଆଶୀର୍ବାଦ କଲେ 16 ଶାସନର ବ୍ରାହ୍ମଣ ପୁରୋହିତ। ଗ୍ୟାସ୍ ଟାଙ୍କି ଫାଟି ଦୁଇ ବଖରା ଭସ୍ମୀଭୂତ। ପୋଡ଼ିଗଲା 2 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ବାଲେଶ୍ୱର ବସ୍ତା ଥାନା ପେପରଗଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ପୁଣି ଟାଟା ପାୱାରର ମନମାନି। ଜୋର ଜବରଦସ୍ତ 7000ରୁ ଅଧିକ ଟଙ୍କାର ଡିଜିଟାଲ ମିଟର ଲଗାଇବାର ନିର୍ଦ୍ଦେଶକୁ ଲୋକଙ୍କ ବିରୋଧ। ଟାଟା ପାୱାରର ସାଲେପୁର ବିଦ୍ୟୁତ ଡିଭିଜନ ଅଫିସରେ ପ୍ରତିବାଦ। କାର୍ଯ୍ୟ ବନ୍ଦ କରିବା ସହ ଫାଟକ ଆଗରେ ନିଆଁ ଜାଳି ବିରୋଧ ପ୍ରଦର୍ଶନ।